ବଲାଙ୍ଗୀର ଏନ୍ଏଚ୍ର ପିଠାଖାଇ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼କୁ ଓଲଟିଲା ଟୁରିଷ୍ଟ ବସ୍। ଡ୍ରାଇଭର ସମେତ 5 ମୃତ, 30ରୁ ଅଧିକ ଆହତ। ବ୍ରହ୍ମପୁରରୁ ବଲାଙ୍ଗୀର ଯାଉଥିଲା ବସ୍। ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଗୁଜବ, କଳାବଜାରୀ ରୋକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ଉପୁଜୁଥିବା ସ୍ଥିତି ଉପରେ ଆଲୋଚନା। ସଙ୍କଟ ସ୍ଥିତିରେ ଟିମ୍ ଇଣ୍ଡିଆ ଭାବନାରେ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ। ବଢ଼ିବ ଭାରତୀୟ ସେନାର ଶକ୍ତି। 300 ଧନୁଷ ଆର୍ଟିଲାରୀ ଗନ୍, S-400 ଭଳି ଆଣ୍ଟି ଡିଫେନ୍ସ ସିଷ୍ଟମ ସମେତ ଅନେକ ଅସ୍ତ୍ରଶସ୍ତ୍ର କିଣିବ ଭାରତ। 2,38,000 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ। ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଜି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ଗୋପାଳପୁର ଏୟାର ଡିଫେନ୍ସ କଲେଜରେ ସମୀକ୍ଷା କରିବେ ତାଲିମ ବ୍ୟବସ୍ଥା। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା। ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ ଜାରି। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବର୍ଷା। ପଶ୍ଚିମ ଓଡ଼ିଶାରେ ଏବେଠୁ ଅସହ୍ୟ ତାତି।